ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଧାନସଭା ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଚଳିତ ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ୍ ଓ ଦୁବାଇ ଗସ୍ତରେ ଯିବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନାହିଁ। ସେପଟେ ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ତେବେ ବିଦେଶରୁ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ବିଧାନସଭା ଅଧିବେଶନରେ ସାମିଲ ହୋଇପାରନ୍ତି ବୋଲି ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି। ଆଉ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ତେବେ ବିଧାନସଭା ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ ଦୁର୍ଭାଗ୍ୟଜନକ ବୋଲି ଟ୍ୱିଟ୍ କରିଛନ୍ତି ସମୀର। ଗଣତନ୍ତ୍ରକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ଅଧିବେଶନ ସମୟରେ ପ୍ରତ୍ୟକ୍ଷ ଭାବରେ ବିଧାନସଭାରେ ଉପସ୍ଥିତ ରହିବା ଉଚିତ ବୋଲି କହିଛନ୍ତି ସମୀର। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ବିନା ତଥ୍ୟ ଆଧାରରେ ସମୀରଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଯାଏ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ। ତେଣୁ ରାଜ୍ୟ ବିଜେପି ସଭାପତି ସତ ନ ଜାଣି ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ସେପଟେ କଂଗ୍ରେସ କହିଛି, ମୌସୁମୀ ଅଧିବେଶନ ସମୟରେ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ରହିଲେ ଭଲ ହେବ। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ବିକାଶ ତୀର୍ଥ ରାଲି। ବିଜେପି ଯୁବ ମୋର୍ଚ୍ଚାର ଶତାଧିକ କର୍ମୀ ବାଇକ୍ ରାଲିରେ ସାମିଲ ହୋଇଥିଲେ। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିବା ଏହି ବିକାଶ ତୀର୍ଥ ରାଲି ବାଣୀବିହାର ଦେଇ ଶିଶୁଭବନ ଛକରେ ପହଞ୍ଚିଥିଲା। ଏଥିରେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଦସ୍ୟ ଶଶାଙ୍କ ଶେଖର, ବିଜେପି ନେତା ଜଗନ୍ନାଥ ପ୍ରଧାନ ଓ ଭୁବନେଶ୍ୱର ଯୁବ ମୋର୍ଚ୍ଚାର ସଭାପତି ସ୍ମୃତିରଞ୍ଜନ ମୁଦୁଲି ପ୍ରମୁଖ ସାମିଲ ହୋଇଥିଲେ। ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏହି ଜନସଚେତନତା କରାଯାଉଛି। ସାରା ଦେଶରେ ଏଭଳି ବାଇକ୍ ରାଲି ଆୟୋଜନ କରାଯାଉଛି।
ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳି ତୃତୀୟ ବର୍ଷ ପୂର୍ତ୍ତି ଅବସରରେ, 8 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଫଳତା ସବୁ ରହିଛି, ତାକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସେବା ବୃତ୍ତି ରଖିକି ଯୁବକମାନେ କେମିତି ଆଗକୁ ଉତ୍ସାହିତ ହେବେ, ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ଏକ ରାଲିର ଆୟୋଜନ କରାଯାଇଛି।
मोदी जी के 8 साल होने के उपलक्ष्य में भारतीय जनता युवा मोर्चा पूरे देश भर में युवा विकास तीर्थ रैली के नाम से बाइक रैली ऑर्गेनाइज कर रही है। पूरे देश भर में हम जनता के बीच जा रहे हैं, लोगों को बता रहे हैं कि ये जो आदरणीय प्रधानमंत्री नरेंद्र मोदी जी का 8 वर्ष का ये जो कार्यकाल रहा है, ये पूरी तरह से जनता के लिए, जनता को समर्पित कार्यकाल रहा है।
ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ମୋଦିଜୀଙ୍କର ଯେଉଁ ସୁକଲ୍ୟାଣ ଯୋଜନାମାନ ସ୍ଥାପିତମାନ ହେଇଅଛି ସାଧାରଣ ଜନସାଧାରଣମାନଙ୍କ ପାଇଁ, ସେ ଯେଉଁ ବ୍ୟବସ୍ଥାମାନ କରିଆସିଛନ୍ତି, ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା କରିଆସିଛନ୍ତି, ସିଏ ଯେଉଁ ପ୍ରକାର ପରିଚିତ ଆଦୃତ ସେଇ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା, ସେଗୁଡ଼ାକୁ କେବଳ ଜନତାମାନଙ୍କ ମଧ୍ୟରେ ଆଦୃତ କରିବାକୁ ଆମେ ଚାହୁଁଛୁ ଏଇ ବାଇକ୍ ରାଲି ମାଧ୍ୟମରେ।